କରୋନା ମହାମାରୀ ସମୟରେ ସାରା ଦେଶରେ ଏବେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ତା ସହିତ ରକ୍ତ ସଙ୍କଟ ବ୍ୟାପକ ରୂପ ଧାରଣ କରିଛି। ତେବେ ପବିତ୍ର ଦଶହରାରେ ରକ୍ତ ସଙ୍କଟ କିଛି ମାତ୍ରାରେ ଦୂର କରିବା ପାଇଁ ରେଡ୍କ୍ରସ୍ ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖରମିଙ୍ଗି କୋଲାସିଂ ଗାଁରେ ଥିବା ଶ୍ରୀ ମା ଶ୍ରୀ ଅରବିନ୍ଦ ନୋଡାଲ ୟୁପି ବିଦ୍ୟାଳୟ ପରିସରରେ ବୁଲୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତ ବର୍ଷ ରକ୍ତ କର୍କଟରେ ପୀଡ଼ିତ ଥିବା ସେହି ଗାଁର ପ୍ରହ୍ଲାଦ ନାୟକଙ୍କ ରକ୍ତ ଅଭାବରୁ ମୃତ୍ୟୁ ଘଟିଥିଲା। ତେବେ ଅନ୍ୟ କେହି ଯେପରି ରକ୍ତ ଅଭାବରୁ କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଏ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏ ଶିବିରରେ ମୁଖ୍ୟ ଅତିଥି ଭାବେ ହାସ୍ୟ ଅଭିନେତା ପପୁ ପମ୍ପମ୍ ପହଞ୍ଚି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆୟୋଜକ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଗ୍ରାମର କିଛି ଯୁବ ସମାଜସେବୀ ଉତ୍କଟ ରକ୍ତ ସମସ୍ୟାକୁ ଆଖି ଆଗରେ ରଖି ପବିତ୍ର ଦଶହରାକୁ ନିଆରା ଢଙ୍ଗରେ ପାଳିବା ପାଇଁ ଏ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 127 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ତେବେ ଏହି ବିଶାଳ ରକ୍ତଦାନ ଶିବିରକୁ ଆଖପାଖ ଅଞ୍ଚଳରୁ ସ୍ୱେଚ୍ଛାକୃତ ଭାବେ ବହୁ ସହୃଦୟ ବ୍ୟକ୍ତି ଆସିବା ସହ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରକ୍ତଦାନ ଶିବିର ସଫଳତାର ଆୟୋଜନ କରିଥିବାରୁ ଗାଁର ବୁଦ୍ଧିଜୀବୀ ଆୟୋଜନ କମିଟିର ସଦସ୍ୟମାନଙ୍କୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।